ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ମୋଟିଭେସନାଲ ପ୍ରୋଗ୍ରାମ, ଯାହାର ନାଁ ହେଉଛି ଆର୍ଜେସ୍ ମୋଟିଭେସନ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ କହି ରଖେ କି ଆର୍ଜେସ୍ ମୋଟିଭେସନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିଜେ କିଛି ଜାଣିବା ସହିତ ଆପଣମାନଙ୍କୁ ମଧ୍ୟ କିଛି ନୂଆ ନୂଆ ତଥ୍ୟ ଜଣାଇବି। ମୋଟାମୋଟି ଭାବେ କହିବାକୁ ଗଲେ ଆମେ ସମସ୍ତେ କିଛି ନା କିଛି ଜଣା ଅଜଣା ତଥ୍ୟ ଜାଣିବା, କିଛି ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବା, ଯାହାର ଇମ୍ପୋର୍ଟାନ୍ସ ଆମ ଲାଇଫରେ ନିହାତି ଜରୁରୀ। ଆମ ଡେଲି ଲାଇଫରେ ଯାହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ସେ କଥା, କ'ଣ ସେ ତତ୍ତ୍ୱଜ୍ଞାନ, କ'ଣ ସେ ସାରମର୍ମ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ଯାହା ରହିଛି ତାର ଭ୍ୟାଲ୍ୟୁ, ତାର ମୂଲ୍ୟ, ତାର ଆବଶ୍ୟକତା ସମସ୍ତଙ୍କ ଲାଇଫରେ ନିହାତି ଦରକାର। ଦ ଟପିକ୍ is ପ୍ରିୟ ଭାଜନର ଲକ୍ଷଣ। ପ୍ରିୟ ଭାଜନର ଲକ୍ଷଣ କ'ଣ? ସେ ପ୍ରିୟ ଭାଜନ? ପ୍ରିୟ ଭାଜନ ଅର୍ଥାତ୍ ସମସ୍ତଙ୍କର ଆଦରଣୀୟ ହେବା, ସମସ୍ତଙ୍କ ହୃଦୟରେ ଘର କରିବା। ଆମେ ଜନ୍ମ ନେଇଛେ ଅର୍ଥାତ୍ ମୃତ୍ୟୁ ଦିନେ ନା ଦିନେ ସୁନିଶ୍ଚିତ। କିନ୍ତୁ ଆମେ ଏହି ଜନ୍ମ ମୃତ୍ୟୁର ଜୀବନଯାତ୍ରା ମଧ୍ୟରେ ଏପରି କିଛି ପଦଚିହ୍ନ ଛାଡ଼ିଯିବା, ଏପରି କିଛି କାର୍ଯ୍ୟ କରିଯିବା ଯାହାକୁ ଏ ଦୁନିଆ ସବୁଦିନ ପାଇଁ ମନେ ରଖିବ। ଏଥିପାଇଁ ଆମକୁ କ'ଣ କରିବା ଦରକାର? ଏଥିପାଇଁ ଆମେ କେଉଁ ବିଷୟ ଉପରେ ଧ୍ୟାନ ଦେବା ଦରକାର? ଚାଲନ୍ତୁ ଜାଣିବା। ନମ୍ବର 1, ସମସ୍ତଙ୍କୁ ଆଦର କରିବା। ଅର୍ଥାତ୍ ଆମଠାରୁ ବୟସରେ ଯେଉଁମାନେ ବଡ଼ ବା ଆମଠୁ ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା। ଆମଠାରୁ କନିଷ୍ଠ, ଆମଠାରୁ ଯେଉଁମାନେ ସାନ, ସେମାନଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ଉପଯୁକ୍ତ ଶିକ୍ଷା ଦେବା। ଆମ ସଂସ୍ପର୍ଶରେ ଆସୁଥିବା ସମସ୍ତଙ୍କୁ ସମ୍ମାନ ଦେବା, ସ୍ନେହ ଆଦର କରିବା ନିହାତି ଜରୁରୀ। ତେଣୁକରି ସମସ୍ତଙ୍କୁ ଆଦର କରିବା ଦରକାର, ସମସ୍ତଙ୍କୁ ଆଦର କରିବା ଶିଖିବା ଦରକାର। ନମ୍ବର 2, ବିପଦ ବେଳେ ପାଖରେ ପହଞ୍ଚିବା। ମଣିଷ ଜୀବନରେ କେତେବେଳେ କାହାକୁ ବିପଦ ଆସିଯାଏ କେହି କହିପାରନ୍ତି ନାହିଁ। ତେଣୁ ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ଉଚିତ। ତାଙ୍କ ବିପଦ ସମୟରେ, ତାଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଯାଇ ପହଞ୍ଚିବା ଦରକାର, ତାଙ୍କ ସାଥିରେ ଛିଡ଼ା ହେବା ଦରକାର। ତାହେଲେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ନମ୍ବର 3, ଅଯଥାରେ କଳି ନ କରିବା। ବେଳେବେଳେ କ'ଣ ହୁଏ ନା, ଆମେ ନ ଚାହିଁବା ସତ୍ତ୍ୱେ ବି କୌଣସି କାରଣ ନଥାଇ ଝଗଡ଼ା କଳି ହୋଇଯାଏ, ଯେଉଁଥିରେ ଆମେ କ୍ରୋଧିତ ହୋଇ କିଛି ଭୁଲ କଥା, କିଛି ଭୁଲ କାମ କରିଦେଇଥାନ୍ତି। ଏଣୁ ଅଯଥାରେ କାହା ସହିତ କଳି ଝଗଡ଼ା ନ କରି ହସ ଖୁସି ବାଣ୍ଟିବା ଦରକାର। ନମ୍ବର 4, କଥା ଦେଇ କଥା ରଖିବା ଦରକାର। ଏହା ହେଉଛି ଗୋଟେ ମୁଖ୍ୟ ବିଷୟବସ୍ତୁ ଆମ ଲାଇଫରେ। ଆମେ ସେହିଭଳି କିଛି ପ୍ରତିଶ୍ରୁତି କିମ୍ବା କଥା କାହାକୁ ଦେବା ଦରକାର, ଯେଉଁ କଥା ବା ଯେଉଁ ପ୍ରତିଶ୍ରୁତିକୁ ଆମେ ପୂରା କରିପାରିବା, ଯେଉଁ କଥା ଦେଇ ଆମେ ସେ କଥାଟିକୁ ରଖିପାରିବା, ସେହିଭଳି କଥା ଦେବା ଦରକାର ଆଉ କଥା ଦେଇ କଥା ରଖିବା ଦରକାର, ଯଦ୍ୱାରା ଆମେ ସେଇ ବ୍ୟକ୍ତି ବିଶେଷ ମାନଙ୍କର ପ୍ରିୟଭାଜନ ହୋଇପାରିବା। ନମ୍ବର 5, କାହାରି ମନ୍ଦ କଥା ଚିନ୍ତା ନ କରିବା, କାହା ବିଷୟରେ ମନ୍ଦ ନ ପାଞ୍ଚିବା। This is very important. ସବୁବେଳେ ମନେ ରଖିବା, କାହାର ଶୁଭ ମନାସି ନ ପାରିଲେ ନାହିଁ, କାହାର ଶୁଭ ମନାସି ନ ପାରିଲେ ବି କାହାର ମନ୍ଦ ନ ପାଞ୍ଚିବା। କାହାର କ୍ଷତି ହେଉ, ଏ କଥା କେବେ ବି ମନ ଭିତରେ ନ ଆସିବା ଦରକାର। ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ନମ୍ବର 6, ନ୍ୟାୟ ବିଚାର କରିବା ଦରକାର। ଯେଉଁଟା ଠିକ୍ ସେଇଟା ଠିକ୍, ନା କି ସେ ମୋ ଭାଇ ବନ୍ଧୁ କୁଟୁମ୍ବ ତା ପାଇଁ ଗୋଟେ କଥା, ଗରିବ ଅସହାୟ ଲୋକଟେ ତା ପାଇଁ ଆଉ ଗୋଟିଏ କଥା। କିନ୍ତୁ ଆମେ ପ୍ରତ୍ୟେକ ଦିନ ଏଭଳି କିଛି ଘଟଣା ଦେଖିଥାନ୍ତି। ଆମକୁ ସେଭଳି କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବାକୁ ପଡ଼ିବ। ତେଣୁ ସମସ୍ତଙ୍କ କ୍ଷେତ୍ରରେ ନ୍ୟାୟ ବିଚାର କରିବା ଦରକାର। ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ନମ୍ବର 7, ସତ୍ୟ ଅହିଂସା ଆଚରଣ କରିବା। ଏ କଥା ଶୁଣିଲେ ଆପଣମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ବିଶେଷ ଭାବୁଥିବେ, ଆଉ କ'ଣ ସେ ଗାନ୍ଧୀ ଅମଳ ଅଛି, ଏଠି ସତ୍ୟ ଅହିଂସା କରି କ'ଣ ମଣିଷ ଚଳିପାରିବ? ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣିବା ଦରକାର ଯେ ସତ୍ୟ କ'ଣ, ଅହିଂସା କ'ଣ। ସିମ୍ପଲି ଯଦି ମୁଁ କହିବି, ଆମେ ଦେଖିବା କ'ଣ ସତ୍ୟ। ପ୍ରଥମ କଥା ହେଲା, ଯେଉଁଟା ସତ୍ୟ ସେ କଥାଟାକୁ ଆମେ ଆନ୍ତରିକତାର ସହିତ ଗ୍ରହଣ କରିବା ଉଚିତ ଏବଂ କାହା ସହିତ ଯଦି ଆମେ ହିଂସା ଆଚରଣ କରୁନାହାନ୍ତି, ତାହେଲେ ଆମେ ନିଶ୍ଚିତ ଅହିଂସା ମାର୍ଗରେ ଅଛନ୍ତି। ବେଶୀ ଗଭୀରତାକୁ ନ ଯାଇ ଆମେ ଏଇ ଦୁଇଟି କଥାକୁ ଯଦି ମନରେ ଆଣିବା ଯେ ଆମେ ନିଶ୍ଚିତ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବା। ଯେଉଁଟା ସତ୍ୟ ଆମେ ସେ ସତ୍ୟଟିକୁ ମାନିବା, କାହା ପ୍ରତି ହିଂସା ଆଚରଣ କରିବା ନାହିଁ। ନମ୍ବର 8, କାହା ମନରେ ଦୁଃଖ ନ ଦେବା। This is very important point. କାହା ମନରେ ଦୁଃଖ ନ ଦେବା ପାଇଁ ସବୁବେଳେ ଚେଷ୍ଟା କରିବା। ଯଦି ଆମେ କାହା ମନରେ ଟିକେ ଖୁସି କିମ୍ବା କାହା ଓଠରେ ଟିକେ ହସ ଦେଇପାରିବା ନାହିଁ, ତେବେ କାହା ମନରେ ଦୁଃଖ କିମ୍ବା କାହାକୁ କଷ୍ଟ ବା କାହାକିରେ ଲୁହ ଦେବାର ଅଧିକାର ଆମ ପାଖରେ ନାହିଁ। ଏଣୁ ସବୁବେଳେ ଚେଷ୍ଟା କରିବା କି କାହା ମନରେ ଦୁଃଖ ନ ଦେବା ପାଇଁ। ସବୁବେଳେ ଚେଷ୍ଟା କରିବା କାହା ଓଠରେ ଟିକେ ହସ ଫୁଟେଇବା। Always try to being a reason of someone smile. ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ନେକ୍ସଟ ନମ୍ବର 9, ଦାନରେ କୁଣ୍ଠାବୋଧ ନ କରିବା। ହଁ, ଦେବି ତ ଦିଲ ଖୋଲିକି ଦେବି, ନ ଦେବି ତ ନାହିଁ। That means ମୋ କହିବା କଥା ଆପଣମାନେ ବୁଝିପାରୁଥିବେ, ଯଦି ଦେବାର ଅଛି ମନ ଖୋଲିକି ଦିଅନ୍ତୁ, ଟଙ୍କାଟିଏ ହେଉ ପଛେ। ଯଦି ନ ଦେବାର ଅଛି ନାଇଁ ଚଳିବ, କିନ୍ତୁ ଦାନରେ କେତେବେଳେ କୁଣ୍ଠାବୋଧ କରିବା ଅନୁଚିତ। ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ନମ୍ବର 10, ନିଜର ସ୍ୱାର୍ଥ ତ୍ୟାଗ କରି ସମୂହ ସ୍ୱାର୍ଥକୁ ଦେଖିବା। ହଁ ଶ୍ରୋତା ବନ୍ଧୁ, ସବୁବେଳେ ଚେଷ୍ଟା କରିବା କି ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ସମୂହ ସ୍ୱାର୍ଥ ଯେଉଁଥିରେ ଅଛି, ଯେଉଁଥିରେ ସମାଜର ମଙ୍ଗଳ ହେବ, ସେ ପ୍ରତି ଯତ୍ନବାନ ହେବା ଉଚିତ। ତାହେଲେ ଆପଣଙ୍କୁ ସମସ୍ତେ ଭଲ ପାଇବା ଦେବେ, ଆପଣ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ, ସମସ୍ତଙ୍କ ହୃଦୟରେ ଆପଣ ଜାଗା କିଣିପାରିବେ। ନମ୍ବର 11, କାହାକୁ ସମାଲୋଚନା ନ କରିବା। ବହୁତ ସମୟରେ ଆପଣମାନେ ଦେଖିଥିବେ, ଆମେମାନେ ପର ଆଲୋଚନା କିମ୍ବା ପର କଥାକୁ ନେଇ କିମ୍ବା କୌଣସି ଘଟଣାକୁ ନେଇ ସମାଲୋଚନା କରି ବହୁତ ଖୁସି ହୋଇଥାନ୍ତି। ସେ ଅମକ ପୁଅ ଏମିତି, ସେ ସମକ ଝିଅ ସେମିତି, କିନ୍ତୁ ପରୋକ୍ଷରେ ଏହାର କୁପ୍ରଭାବ ଆମ ଉପରେ ହିଁ ପଡ଼ିଥାଏ। ଏହା ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏଣୁ ଆମେ କାହାକୁ ସମାଲୋଚନା କରିବା ଠିକ୍ ନୁହେଁ, ବରଂ ଆମେ ନିଜକୁ ପରଖିବା ଦରକାର, ଆମେ କେତେ ଠିକ୍, ଆମେ ଯେଉଁ କାମ କରୁଛନ୍ତି ସେ କାମଟା କେତେ ଠିକ୍। ତାହେଲେ ଆପଣ ସମସ୍ତଙ୍କ ହୃଦୟରେ ଘର କରିପାରିବେ, ସମସ୍ତଙ୍କ ହୃଦୟକୁ ଜିତିପାରିବେ, ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ, ସମସ୍ତଙ୍କ ମନରେ ଆପଣ ଜଣେ ସୁନ୍ଦର ମଣିଷର ପରିଚୟ ପାଇପାରିବେ, ସୁନ୍ଦର ହୃଦୟର ପରିଚୟ ପାଇପାରିବେ। ଦେନ୍ ଶ୍ରୋତା ବନ୍ଧୁ, ବର୍ତ୍ତମାନ ପାଇଁ ଥିଲା ଏତିକି କି ଆପଣ କିପରି ସମସ୍ତଙ୍କ ହୃଦୟରେ ଘର କରିପାରିବେ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଏସବୁ ଥିଲା ପ୍ରିୟ ଭାଜନର ଲକ୍ଷଣ। ଆଉ ଆପଣ ଯଦି ଏଇ ଲକ୍ଷଣକୁ ଆପଣାଉଛନ୍ତି, ନିଶ୍ଚିତ ଭାବେ ଯେଉଁ ଯେଉଁ କଥା କହିଲି ତାର ଲକ୍ଷ୍ୟରେ ଆମେ ନିଶ୍ଚିତ ଭାବେ ପହଞ୍ଚି ପାରିବା ଆଉ ସମସ୍ତଙ୍କ ମନରେ ଘର କରିପାରିବା। ଆଉ ଷ୍ଟାର୍ଟିଂରେ ଯେଉଁ କଥା କହିଥିଲି କି ଜନ୍ମ ମୃତ୍ୟୁର ଯାତ୍ରା ଭିତରେ ଆମେ ଏମିତି କିଛି ପଦ ଚିହ୍ନ ଛାଡ଼ିଯିବା, ଯାହାକୁ ସାରା ଦୁନିଆ ସବୁଦିନ ପାଇଁ ମନେ ରଖିବ। ଆଉ ସମସ୍ତଙ୍କୁ କହିବି କି ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଯଦି ମୋତେ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଆନ୍ତୁ। ପୁଣି ଏକ ନୂଆ ଭିଡ଼ିଓ, ନୂଆ କନସେପ୍ଟ ନେଇ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲାଷ୍ଟରେ ଆର୍ଜେ ରାଜୁ କହିବେ କି ସବୁବେଳେ ବିନ୍ଦାସ ରହିବାକୁ ଟ୍ରାଏ କରନ୍ତୁ, ସମସ୍ତଙ୍କ ସହିତ ହସ ଖୁସି ବାଣ୍ଟନ୍ତୁ, ନିଜ ବାପା ମାଆଙ୍କୁ ଢେର ସାରା ଭଲ ପାଆନ୍ତୁ। Thank you so much, love you all.